अखण्डमण्डलाकारं व्याप्तजेन चराचरं तत्पदं दर्शितं येन तस्मै श्रीगुरवे नमः। सर्वश्रुतिशिरोरत्न समुद्भासितमूर्तये वेदान्ताम्बुजसूर्याय तस्मै श्रीगुरवे नमः। चैतन्यं शाश्वतं शान्तं व्योमातीतं निरञ्जनं बिन्दुनादकलातीत तस्मै श्रीगुरवे नमः। ପରମାତ୍ମା ଜଗଦୀଶ୍ୱର ସାକ୍ଷାତ ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀ ରଘୁନନ୍ଦନ ଏବଂ ବିଧ ଭଗବତୀ ମା ଜାନକୀ ମହାରାଣୀ, ଭକ୍ତାଗ୍ରଗଣ୍ୟ ଜ୍ଞାନାଗ୍ରଗଣ୍ୟ ପରମ ଭାଗବତ ସ୍ୱରୂପ ଭଗବାନ ବଜରଙ୍ଗବଲି ହନୁମାନ ମହାରାଜ। ଗୁରୁଦେବ କହିଲେ ପରମାତ୍ମା ଜଗନ୍ନାଥଙ୍କୁ ବୁଝାଏ, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଜଗନ୍ନାଥ ଆମର ଗୁରୁ, ଜଗନ୍ନାଥ ଆମର ପିତା, ଜଗନ୍ନାଥ ଆମର ମାତା, ଜଗନ୍ନାଥ ଆମର ଭାଇ, ବନ୍ଧୁ, କୁଟୁମ୍ବ। ଏ ଦୃଷ୍ଟିକୋଣରୁ ଗୁରୁଦେବଙ୍କର ଲୀଳା, ଗୁରୁଦେବଙ୍କର ତତ୍ତ୍ୱ, ଗୁରୁଦେବଙ୍କର ମହତ୍ଵ ଜଗନ୍ନାଥଙ୍କୁ ଜାଣିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଭଗବାନଙ୍କୁ ଜାଣିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି। ଶାସ୍ତ୍ର କହିଲେ, ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁଙ୍କର ବିନା ଏ ଭବ ସଂସାରକୁ କେହି ପାର ଉତାର ହେଇପାରିବେ ନାହିଁ। ଏଇ ଯୋଉ ଭବ ସଂସାର, ଅର୍ଥାତ୍ ଯୋଉ ସଂସାର ଭିତରେ ଆମେ ନିଷ୍ପେଷିତ, ଯନ୍ତ୍ରିତ, କବଳିତ, ମୋହମାୟାଚ୍ଛନ୍ନ ଭିତରେ ଆମମାନେ ସମସ୍ତେ ରହିଛେ, ଏଥିରୁ ଏ କଲବଲ ହଉଥିବା ଏଇ ଯୋଉ ଆତ୍ମା ଶରୀର ଭିତରେ ଅଛନ୍ତି, ଶାନ୍ତି ପ୍ରଦାନ କରିବା ପାଇଁ ଈଶ୍ୱର ପ୍ରାପ୍ତିର ନିତ୍ୟାନ୍ତ ଆବଶ୍ୟକ ଅଛି। ହେଲେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହେବା କେମିତି? ନା ବିନା ଗୁରୁ କୃପାରେ କେହି କେବେ ଈଶ୍ୱରଙ୍କୁ ପ୍ରାପ୍ତ ହୁଅନ୍ତି ନାହିଁ। ଗୁରୁ କୃପା ନିହାତି ଦରକାର। ତେଣୁ ଆପଣମାନେ ଯାହା ବି କରନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ବୋଲି ବିଦିତ ଅଛି। ଆର୍ଯ୍ୟମାନେ ଭାରତୀୟ ସଂସ୍କୃତିରେ ଶରୀରଂ ସ୍ୱରୂପಂ ସଦା ରୋଗମୁକ୍ତಂ ଯଶଶ୍ଚାରୁଚିତ୍ରಂ ଧନಂ ମେରୁତୁଲ୍ୟಂ ଗୁରୋରଙ୍ଘ୍ରିପଦମେ ମନଶ୍ଚନ୍ନ ଲଗ୍ନ ତତଃ କିଂ ତତଃ କିଂ ତତଃ କିଂ ତତଃ କିଂ। ଗୁରୁଙ୍କର ପଦାରବିନ୍ଦରେ ଯଦି ଆମମାନଙ୍କର ମନ, କାୟ, ବାକ୍ୟ ସମର୍ପିତ ହେବ, ତାହେଲେ ଆମେ ଗୁରୁ ପୂର୍ଣ୍ଣିମାର ମହତ୍ଵ ଜାଣିପାରିବା। ଗୁରୁ ପୂର୍ଣ୍ଣିମା ହେଉଛି କେବଳ କାହାର? ବ୍ୟାସଦେବ। ବ୍ୟାସ ହେଉଛନ୍ତି ସମସ୍ତଙ୍କର ଗୁରୁ। ଅଚତୁର୍ବଦନୋ ବ୍ରହ୍ମା ଦୁଇ ବାହୁର ପରା ହରି ଅଭାଳଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଅଚତୁର୍ବଦନୋ ବ୍ରହ୍ମ, ଅବଶ୍ୟ ତାଙ୍କର ମୁଣ୍ଡ ଚାରୋଟି ନାହିଁ, କିନ୍ତୁ ସିଏ ବ୍ରହ୍ମା। ଚାରି ମସ୍ତକ ବିହୀନ ହେଇଥିଲେ ବି ସେ ବ୍ରହ୍ମା। ଦୁଇ ବାହୁରୁ ପରା ହରି। କିନ୍ତୁ ଆପଣ ଦେଖିବେ, ତାଙ୍କର ଯୋଡ଼ିଏ ବାହୁ ଅଛି ସତ, ଯଦି ବା ଚାରି ବାହୁ ତାଙ୍କର ନାହିଁ, ସିଏ ହେଉଛନ୍ତି ହରି, ଅର୍ଥାତ୍ ଭଗବାନ। ଅଚତୁର୍ବଦନୋ ବ୍ରହ୍ମା ଦୁଇ ବାହୁର ପରା ହରି ଅଭାଲ ଲୋଚନ ଶମ୍ଭୋ, ଭାଲରେ ତାଙ୍କର ଲୋଚନ ଅର୍ଥାତ୍ ଚକ୍ଷୁ ନାହିଁ, ତ୍ରିନୟନ ସେ ନୁହନ୍ତି, ତଥାପି ସେ ଶଙ୍କର ଭଗବାନ ବାଦରାୟ। କହିବାର ତାତ୍ପର୍ଯ୍ୟ, ବଦରୀ ବନରେ ନିବାସ କରିଥିବା ମହର୍ଷି ବ୍ୟାସଦେବ ସିଏ ଏ ଆର୍ଯ୍ୟମାନଙ୍କର ଗୁରୁ। କାହିଁକି? ଅଷ୍ଟାଦଶ ପୁରାଣାନି ବ୍ୟାସସ୍ୟ ବଚନಂ ଦୋୟମ୍, ଅର୍ଥାତ୍ ଚାରି ବେଦ ସେ ବିଭାଜନ କରିଛନ୍ତି, ଋକ୍, ୟଜୁ, ସାମ, ଅଥର୍ବ। ଚାରି ବେଦର ବିଭାଜନ କର୍ତ୍ତା ଚାରି ଶିଷ୍ୟଙ୍କୁ ପଢେଇଛନ୍ତି। ଶେଷରେ ପୁରାଣ, ଯାହାକି ବେଦରୁ ଆନୀତ ହେଇଛନ୍ତି, ପୁରାଣ, ପୁରାଣ ବମିତି, ଯାହା ପାଠ କଲେ ସଦାବେଳେ ଆପଣଙ୍କୁ ନୂଆ ନୂଆ ଲାଗେ, ସେ ହେଉଛନ୍ତି ପୁରାଣ। ତେଣୁ ଏଇ ଯୋଉ ପୁରାଣ ତତ୍ତ୍ୱ, ଏ ପୁରାଣ ତତ୍ତ୍ୱ ହଉଛି ଅତ୍ୟନ୍ତ ମହାନ। ଏ ପୁରାଣ ତତ୍ତ୍ୱ ଆମମାନଙ୍କ ନିକଟରେ ଦେଇଛନ୍ତି କିଏ? ସେ ଗୁରୁଦେବ। ଆଉ ସେ ଗୁରୁଦେବ କିଏ? ମହର୍ଷି ବ୍ୟାସ। ଶାସ୍ତ୍ର କହୁଛନ୍ତି ଯେ ମହର୍ଷି ବ୍ୟାସ ଆମକୁ ଏତେ ସୁନ୍ଦର ତତ୍ତ୍ୱ ପରିବେଷଣ କରିଦେଇ ଯାଇଛନ୍ତି। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ଜ୍ଞାନ ରୂପକ ପ୍ରଦୀପକୁ ପ୍ରଜ୍ୱଳନ କରି ଏ ଜଗତ ବକ୍ଷରୁ ଅନ୍ଧକାରକୁ ଦୂରେଇ ଦବା, ଅଜ୍ଞାନକୁ ଦୂରେଇ ଦବା। ଆମେମାନେ ସମସ୍ତେ ମାୟାଗ୍ରସ୍ତ ଜୀବ। ଆପଣ ଜାଣିଥିବେ, ସନ୍ଧ୍ୟାବେଳେ ଯାଉଥିବେ, ବାଟରେ ଯଦି ଗୋଟେ ପାଳ ଦଉଡ଼ି ପଡିଥିବ, ଆପଣ ତାକୁ ସାପ ବୋଲି, ଯଦି ଆପଣଙ୍କ ପାଖରେ ଆଲୋକ ନାହିଁ, ସାପ ବୋଲି ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେବ। ତାମାନେ ଏ ଭ୍ରମକୁ ଦୂର କରିବ କି ନା ଆଲୋକ? ଶାସ୍ତ୍ର କହିଛନ୍ତି, ରଜତ ସେ ପମହୁ ଭାସ ଜିମି ଯଥା ଭାନୁ କର ବାରି। ଇଏ ଯେମିତି ପ୍ରହେଳିକା, ସେମିତି ଝୁଠ ହିଁ ସତ୍ୟ ଯାହି ବିନୁ ଜାନେ, ଜିମି ଭୁଜଙ୍ଗ ବିନୁ ରଜ ପହଚାନେ। ଝୁଠ ହିଁ ସତ୍ୟ। ଆଜି ଏ ଜନଜଗତ ଭିତରେ ଆମେ ମିଥ୍ୟାକୁ ସତ୍ୟ ବୋଲି ଜ୍ଞାନ କରୁଛେ, କିନ୍ତୁ ଗୁରୁଦେବ ଏପରି ଏକ ତତ୍ତ୍ୱ ସଜ୍ଜନ ମାନେ, ଅଜ୍ଞାନ ଅନ୍ଧକାରକୁ ସେ ବିନାଶ କରନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ବିନିଷ୍ଟ କରିଦିଅନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ, ଯିଏ ଜ୍ଞାନ ରୂପକ ଅଞ୍ଜନକୁ ଆମ ନୟନରେ ରଖିଦେଇ, ଅର୍ଥାତ୍ ନୟନରେ କଣ କରନ୍ତି ନା ନୟନରେ ଲଗେଇ ଦେଇ ସମ୍ପୂର୍ଣ୍ଣ ଜ୍ଞାନକୁ, ଚକ୍ଷୁ ନିର୍ମଳ ହେଇଗଲା ପରେ, ଆମେ କହୁନେ ଯେ ନିର୍ମଳ ଚକ୍ଷୁରେ ଆମେ କେବଳ ଜନଜଗତକୁ ଦେଖିବା, ସଂସାରକୁ ଦେଖିବା। ନା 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 ନା, ଏ ସଂସାର ପରେ ଆଉ କିଛି ଗୋଟେ ଅଛି, ସେ ହେଉଛନ୍ତି ଈଶ୍ୱର। ତାଙ୍କର ଦର୍ଶନ ଅଭିଳାଷୀ ହେବା ଏବଂ ତାଙ୍କର ମହତ କୃପାକୁ ଲାଭ କରିବା କେବଳ ଗୁରୁ ବିନା କେବେ ସମ୍ଭବ। ସେ ଗୁରୁ କେମିତି ହେବା ଦରକାର ନା ସଦ୍ଗୁରୁ ହେଇଥିବା ଦରକାର। ତେଣୁକରି ଆମ ଓଡିଆରେ ଗୋଟେ କଥନ ଅଛି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ସଦଗୁରୁ ଯଦି ଗୋଟେ ଗୋଇଠା ବି ମାରି ଦିଅନ୍ତି, ତାହେଲେ ଅନ୍ଧାର ଘରେ ଯେମିତି ଦୀପ ପ୍ରଜ୍ୱଳିତ ହୁଏ, ସେମିତି ଏ ଅଜ୍ଞାନ ଅନ୍ଧାର ଭିତରେ ଏକ ଦୀପ ନିଶ୍ଚିତ ପ୍ରଜ୍ୱଳିତ ହବ। ଆଉ ସେ ଦୀପ ହଉଛି ଜ୍ଞାନ। ଜ୍ଞାନାଗ୍ନି ଦଗ୍ଧ କର୍ମଣା, ଅର୍ଥାତ୍ ସେ ଜ୍ଞାନ ଅଗ୍ନି ଯେତେବେଳେ ଆସିବ, ଦଗ୍ଧ କର୍ମଣା ଅର୍ଥାତ୍ ଆମ ମାନଙ୍କର ଯୋଉ ଶୁଭାଶୁଭ କର୍ମ ସେସବୁ ଦଗ୍ଧ ହେଇଯାଏ, ନିର୍ମଳ ଜ୍ୟୋତି ବିକିରଣ ହୁଏ, ଆତ୍ମଜ୍ଞାନ ପ୍ରାପ୍ତ ହୁଏ। ଏସବୁ ଗୁରୁଙ୍କର ହଉଛି ନିହାତି କୃପା। କାହିଁକି?
ବନ୍ଦଉଁ ଗୁରୁ ପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅମିୟ ମୋରେ ମାୟା ଚୋର ନଚାରୋ, ସମାନ ସକଲ ଭବାରୁ ପରିବାରୁ।
ଗୋସ୍ୱାମୀ ତୁଳସୀ ଗୁରୁଦେବଙ୍କର ପ୍ରଥମ ସେବା କରି ଏତେ ବଡ ସୁନ୍ଦର ସୁବୃହତ ରାମଚରିତ ମାନସ ଭଳି ଗ୍ରନ୍ଥକୁ ସେ ଲେଖିପାରିଲେ। ଆପଣ ଜାଣିଥିବେ, ସନ୍ଥ ତୁଳସୀ ଦାସଙ୍କର ଲେଖା ଶ୍ରୀ ରାମଚରିତ ମାନସ କେତେ ବଡ ମହତ୍ଵ ଉପାଦେୟ ଗ୍ରନ୍ଥ, ଯାହାକି ଜୀବନରେ ଉତାରିବା ପାଇଁ ଏକ ମହାନତା ଅନୁଭବ କରାଏ। ଆଦର୍ଶ, ଶିକ୍ଷା, ନ୍ୟାୟ, ସଂସ୍କୃତି, ଜୀବନ ଧାରଣ କରିବା ପାଇଁ ବୈଚିତ୍ରତା, ଏସବୁ ଜିନିଷକୁ ମାନସ ହିଁ ଆମକୁ ଶିଖାନ୍ତି। ଯେତେବେଳେ ମାନସକାରଙ୍କୁ ପଚରାଗଲା, କାହା କୃପାରୁ ଆପଣ ପାଇଲେ? ନା, ମୁଁ କେବଳ ଗୁରୁଦେବଙ୍କ କୃପାରୁ ପାଇଛି। ତେଣୁ ସେ ଗୁରୁଦେବଙ୍କର ପାଦ ପଦ୍ମକୁ ମୁଁ ହିଁ ବନ୍ଦନା କରୁଛି। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଯେତେବେଳେ ମୋହ ରୂପକ ପଙ୍କ ଭିତରେ ବୁଡି ଯାଉଥିଲେ, ସେତେବେଳେ ସେ କଣ କଲେ? କାକୁତି ମିନତି ହେଇ ଭଗବାନ ଶ୍ରୀକୃଷ୍ଣଙ୍କର କଞ୍ଜପଦ ଦ୍ୱୟ ତଳେ ପଡିଯାଇ କହିଲେ, ଠାକୁରେ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ହଁ, ତ ସେ କଣ କହିଥିଲେ ସଜ୍ଜନ ମାନେ? ସେ କହିଥିଲେ,
ଗୁରୂନ୍ ହତ୍ୱା ହି ମହାନୁଭାବ
ଶ୍ରେୟಂ ଭୋକ୍ତୁಂ ଭକ୍ଷ୍ୟଂ ଅପୀହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ୍ ନ ଚ ଏତଦ୍ ବିଦ୍ମଃ କାତରନ୍ନୋ ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ ଜନେବ ହତ୍ୱା ନ ଜିଜୀବିଷାମସ୍ତେ ଅବସ୍ଥିତଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ।
ଏଇ ଯୋଉ ମହତ ଗୁରୁମାନେ ମୋ ସାମ୍ନାରେ ଛିଡା ହେଇଛନ୍ତି, ଭୀଷ୍ମ କହନ୍ତୁ, ଦ୍ରୋଣ କହନ୍ତୁ, ଶଲ୍ୟ କହନ୍ତୁ, କୃପାଚାର୍ଯ୍ୟ କହନ୍ତୁ, ଭୂରିଶ୍ରବା କହନ୍ତୁ, ଏମାନଙ୍କୁ ମୁଁ କେବେ ହେଲେ ବଦ୍ଧ କରିବି ନାହିଁ। ଗୁରୂନ୍ ହତ୍ୱା ହି ମହାନୁଭାବ, ଏମାନେ ସମସ୍ତେ ମହାନୁଭବ, ଏମାନଙ୍କୁ ମୁଁ ହତ୍ୟା କରିବିନି। ଗୁରୂନ୍ ହତ୍ୱା ହି ମହାନୁଭାବାନ ଶ୍ରେୟಂ ଭୋକ୍ତୁಂ ଭକ୍ଷ୍ୟଂ ଅପୀହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୂନିହୈବ। ଏମାନଙ୍କୁ ମାନେ ବଦ୍ଧ କରି ଏମାନଙ୍କର ରକ୍ତ ରଞ୍ଜିତ ପୃଥିବୀରେ ମୁଁ କେବେ ରାଜଭୋଗର ଆଶା କରିବି ନାହିଁ। ମତେ କେମିତି ଏ ମୋହରୂପକ ପଙ୍କରୁ ଉଦ୍ଧାର କରନ୍ତୁ। ବାବୁ, ଯେତେବେଳେ ପରମାତ୍ମା ଶ୍ରୀକୃଷ୍ଣ ବ୍ରଜେନ୍ଦ୍ର ନନ୍ଦନଙ୍କ ନିକଟରେ କାକୁତି ମିନତି ହେଇକି ହାତ ଯୋଡ଼ିଲେ, ସେତେବେଳେ ଶାସ୍ତ୍ର ପ୍ରମାଣ କଲେ, ତମେ ଗୁରୁ ନ କରିବା ପର୍ଯ୍ୟନ୍ତ କେବେ ଜାଣିପାରିବ ନାହିଁ। ସେଥିଲାଗି ସେ କଣ କହିଲେ? ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ କି ମୋହରୂପକ ପଙ୍କରୁ ଉଦ୍ଧାର କରିବା ପାଇଁ ମତେ ଆପଣ ଶିଷ୍ୟ କରନ୍ତୁ।
ଶିଷ୍ୟସ୍ତେ ଅହଂ ସାଧି ମାତ୍ମାಂ ପ୍ରପନ୍ନମ।
ଅର୍ଥାତ୍ ମତେ ଆପଣ ଶିଷ୍ୟ କରନ୍ତୁ, ଆପଣ ମୋର ଗୁରୁ। ଗୁରୁ ହଉଛି ଗରିୟାନ ଶବ୍ଦ। ତେଣୁ ଆଜି କଣ କଲେ? ପାଦ ତଳେ ଯେତେବେଳେ ପଡିଗଲେ, ସେତେବେଳେ ଗୁରୁଦେବଙ୍କର ପ୍ରଥମ ବାକ୍ୟ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛନ୍ତି। ଆଉ ସେ ବର୍ଣ୍ଣନ କଣ ବଡ ସୁନ୍ଦର ଭାବରେ କହିଛନ୍ତି। କହିଲେ, ଦେଖ ବାବା, ମୁଁ ତମକୁ ଗୁରୁଦେବଙ୍କ ଉପରେ ବା ଗୁରୁଦେବଙ୍କ ମହିମା ଉପରେ କହୁଛି। ତେଣୁ ଗୁରୁ କଣ କଲେ? ଶିଷ୍ୟକୁ ହସି ହସି କହିଲେ,
ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ ପ୍ରଜ୍ଞଂ ବାଦଶ୍ଚ ଭାସସେ ଗତାନୁ ଅଗତାସୂଂଚ ନାନୁଶୋଚନ୍ତି ପଣ୍ଡିତାଃ।
ଏଇଠି ଗୋଟିଏ କଥା ଆପଣ ମନେ ରଖନ୍ତୁ, ଗତାସୁ ନ ଗତାସୁ ଚ ନାନୁଶୋଚନ୍ତି ପଣ୍ଡିତାଃ। ଏଇଠି ଗୋଟିଏ କଥା ଆପଣ ମନେ ରଖିବେ, ପଣ୍ଡିତ ଦି ପ୍ରକାର। ଗୋଟିଏ ପଣ୍ଡିତ ହେଲା ପଣ୍ଡାୟତେ, ଯିଏ ଶାସ୍ତ୍ରାର୍ଥ କରନ୍ତି। ଆଉ ଗୋଟିଏ ପଣ୍ଡିତ ହେଲା ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ଶୁନି ଚୈବ ସୁପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯିଏ ସମଦର୍ଶୀ,
ସମଦର୍ଶିନ ଯେଉଁ ନର ତା ପାଦେ କୋଟି ନମସ୍କାର।
ସମଦର୍ଶୀ ବିଜ୍ଞ ବ୍ୟକ୍ତି ମାନଙ୍କର ଯଦି ସମଗ୍ର ଈଶ୍ୱର ଦର୍ଶନ ହୁଏ, ତାହେଲେ ଆମେ କଣ କରିବା? ଆମେ ଜାଣିପାରିବା ସେ ହଉଛନ୍ତି ମହାତ୍ମା, ସେ ହଉଛନ୍ତି ଜ୍ଞାନୀ, ସେ ହଉଛନ୍ତି ଗୁଣୀ, ସେ ହଉଛନ୍ତି ବିବେକୀ। ସିଏ ସଂସାରକୁ ନିଶ୍ଚିତ ସେମାନଙ୍କର ଜ୍ଞାନାଲୋକରେ ପରିପୃଷ୍ଟି କରେଇ ଜୀବନକୁ ସେ ଧନ୍ୟ କରିଦିଅନ୍ତି। ଆସନ୍ତୁ, ଆଜି ଏଇ ଯୋଉ ମହତ ବ୍ୟାସ ପୂର୍ଣ୍ଣିମା, ଗୁରୁଦେବଙ୍କ ଉଦ୍ଦେଶ୍ୟରେ ହିଁ ଶାସ୍ତ୍ରରେ ଶାସ୍ତ୍ରକାର ମାନେ ବର୍ଣ୍ଣନା କଲେ କାହାକୁ ଗୁରୁ ବୋଲି ପୂଜା କରିବା। ଆପଣ ମହର୍ଷି ବ୍ୟାସ ପୂର୍ଣ୍ଣିମା, ଅର୍ଥାତ୍ ବ୍ୟାସଦେବଙ୍କର ଦୟାରେ ଆପଣ ଆପଣମାନଙ୍କର ଗୁରୁ, ଯିଏକି ସତଶିକ୍ଷା ଦେଇଛନ୍ତି, ସତପଥରେ ନବା ପାଇଁ, ଆପଣଙ୍କୁ ଆଦର୍ଶରେ ନବା ପାଇଁ ଆପଣଙ୍କ ପାଇଁ ପଥ ପ୍ରସ୍ତୁତି କରିଛନ୍ତି, ଏଭଳି ଗୁରୁଦେବଙ୍କ ଚରଣ ତଳେ ଆପଣ ନିଜକୁ ସମର୍ପିତ କରନ୍ତୁ। ତା ଛଡା ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଭୂଷଣ୍ଡ ମଧ୍ୟ ମୋହରେ ପଡିଥିଲେ। ତେଣୁ ସେ କାକଭୂଷଣ୍ଡକୁ ବୋଧ ହୁଏ ଯାଇକିରି ଗୁରୁ ବୋଲି ବା ଗୁରୁ ଆସନ ଦବାରୁ ତାଙ୍କର ମୋହ ଦୂର ହେଇଗଲା। ଗୁରୁ ସଦାବେଳେ ମୋହକୁ ଦୂର କରେଇ ଦିଅନ୍ତି। ଆର୍ଯ୍ୟ ସଂସ୍କୃତିରେ ଗୁରୁମାନଙ୍କର ଭୁରି ଭୁରି ପ୍ରଶଂସା ଅଛି। ଆର୍ଯ୍ୟମାନେ ସଦାବେଳେ ଗୁରୁବାଦୀ। ବିନା ଗୁରୁରେ ଏ ଭବ ସଂସାରରୁ କେହି ପାର ଉତାର ହେଇପାରିନାହାନ୍ତି। ଗୁରୁ ଏକ ତ ଈଶ୍ୱର, ଦ୍ୱିତୀୟରେ ଜୀବଜଗତରେ ଯାହାଙ୍କ ଠାରୁ ଆମେ କିଛି ଶିଖେ, ଯାହାଙ୍କ ଠାରୁ ଆମେ କିଛି ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ଆମକୁ ସତପଥ ସତମାର୍ଗରେ ନିଅନ୍ତି। ଗୁରୁ ତ ଚାରି ପ୍ରକାର: ମାତା ଗୁରୁ, ପିତା ଗୁରୁ, ମା ଆମର ଗୁରୁ, ବାପା ଆମର ଗୁରୁ, ଯିଏ ଶିକ୍ଷା ଦେଇଛନ୍ତି ସିଏ ଗୁରୁ। ତୃତୀୟ ଚତୁର୍ଥରେ ଯିଏ ଦୀକ୍ଷା ଦେଇଛନ୍ତି ମଧ୍ୟ ସିଏ ଗୁରୁ। ଆଉ ଜ୍ୟେଷ୍ଠ ଭ୍ରାତା ମଧ୍ୟ ଗୁରୁ ସମ। ତେଣୁ ଜ୍ୟେଷ୍ଠ ବଡ ଭାଇ ମଧ୍ୟ ଆମର ଗୁରୁ। ହେଲେ ସୁଦ୍ଧା ଏ ଗୁରୁମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଗୁରୁ ଯେ ଦୀକ୍ଷା ଦାନ କରି ଏ ଅନ୍ତର ମନ୍ଦିରକୁ ପବିତ୍ର କରି ଆତ୍ମାର କଲ୍ୟାଣ ସାଧନ କରନ୍ତି, ସେ ବି ହେଉଛନ୍ତି ଗୁରୁ। ତେଣୁ ଶାସ୍ତ୍ର କହୁଛନ୍ତି, ଏଭଳି ଏକ ଗୁରୁ କୃପା ଦ୍ଵାରା କଣ ହୁଏ?
ଯଥା ସୁଅଞ୍ଜନ ଅଞ୍ଜେ ଦୃଗ ସାଧକ ସିଦ୍ଧ ସୁଜାନ, କୌତୁକ ଦେଖହି ଶୈଲବନ ଭୂତଲ ଭୂରି ନିଧାନ, ତୁଳସୀ ଭୂତଲ ଭୂରି ନିଧାନ।
ତେଣୁ କହିବାର ତାତ୍ପର୍ଯ୍ୟ, ଯଥା ସୁଅଞ୍ଜନ ଅଞ୍ଜେ ଦୃଗ ସାଧକ ସିଦ୍ଧ ସୁଜାନ, ସୁଅଞ୍ଜନକୁ ଚକ୍ଷୁରେ ଲଗେଇବା ଦ୍ୱାରା ଯେମିତି ଜଗତରେ ଭଲ ମନ୍ଦ ବିଚାର
ଭଲ ମନ୍ଦର ଯୋଉ ମାନେ ତାରତମ୍ୟ ଯେମିତି ଆମକୁ ଦେଖାଯାଏ, ସେମିତି ଗୁରୁଦେବଙ୍କର ପଦପଙ୍କଜକୁ ଯଦି ଆମେ ସ୍ମରଣ କରିବା, ଗୁରୁଦେବଙ୍କର ପଦପଙ୍କଜକୁ ଯଦି ଆମେ ଅନ୍ତରରେ ଧାରଣ କରିବା, ଆଉ ଏଇ ପୂର୍ଣ୍ଣିମା ଦିନ ଗୁରୁ ଦକ୍ଷିଣା ଦେଇ ନିଜ ଜୀବନକୁ ଶାନ୍ତ କରିବା, ଅର୍ଥାତ୍ ଭାବିବା ଯେ ଆମେ କିଛି ରୋଜଗାର କରିଥିଲେ କିଛି ଅଂଶରେ ଗୁରୁଙ୍କ ପଦାରବିନ୍ଦରେ ଦେଲେ। କିନ୍ତୁ ମନେ ରଖ, ଠକ ଗୁରୁ କେବେ କରିବନି। ଠକ ଗୁରୁ ହେଲେ ଠକାମିରେ ପଡିଯିବ। ଠକ ଗୁରୁ ମାନେ କଣ କରନ୍ତି ନା, ହରଇ ଶିଷ୍ୟ ଧନ ଶୋକ ନ ହରଇ, ଶିଷ୍ୟର ଧନକୁ ହରଣ କରିବେ, କିନ୍ତୁ ତାର ଶୋକ, ତାର ସନ୍ତାପ, ସେ ମାୟାଯନ୍ତ୍ରିତ ନିଷ୍ପେଷିତ ହଉଥିଲେ ମଧ୍ୟ ତାର କୌଣସି ପ୍ରତିକାର କରିବେନି। ଏଭଳି ଗୁରୁଙ୍କ ଠାରୁ ଆପଣ ଦୂରେଇ ରହିଯିବେ। ଏ ଗୁରୁ ଗୁରୁପଦବାଚ୍ୟ ନୁହେଁ, ଏ ଗୁରୁ ହଉଛନ୍ତି ଭଣ୍ଡ, ଏମାନଙ୍କ ପାଖକୁ ଯିବେନି। ସଦ୍ଗୁରୁ ଯାହାଙ୍କର କୌଣସି ଶିଷ୍ୟ ଠାରୁ ଧନ ପ୍ରତି ଲାଳସା ନାହିଁ, ଶିକ୍ଷା ଦେବା ପାଇଁ ଯିଏକି ସଦାସର୍ବଦା ତତ୍ପର, ସଦାସର୍ବଦା। ମହର୍ଷି ବ୍ୟାସ ଏ ଜଗତରେ କଣ ପାଉଥିଲେ, ଜଗତ ପାଇଁ କଣ ନ ଦେଇଗଲେ? ତେଣୁ ମହର୍ଷି ବ୍ୟାସଙ୍କର ପରମ ଶିଷ୍ୟ ହେଉଛନ୍ତି ଆଚାର୍ଯ୍ୟ ଶୁକଦେବଜୀ।
ୟಂ ପ୍ରବ୍ରଜନ୍ତାନୁପେତ୍ୟଂ କୃତ୍ୟ ଦ୍ୱୈପାୟନ ବିରହ କାତରଂ ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟ ମୁନିମାନତୋସ୍ମି।
ଏପରି ଏକ ବ୍ରହ୍ମଚାରୀ ଶୁକଦେବ, ଯିଏକି କଣ କରିଛନ୍ତି, ମହର୍ଷି ବ୍ୟାସଙ୍କ ଭଳି ଗୁରୁ ପାଇ ଆଜି 18, ଯୋଉ ଭାଗବତ ଆପଣ ଦେଖିବେ, 18,000 ଶ୍ଲୋକ ଶ୍ରୀମଦ ଭାଗବତକୁ ମହାରାଜ ପରୀକ୍ଷିତଙ୍କ ନିକଟରେ କେତେ ଉତ୍ତମ ଭାବରେ ମାନେ କରେଇ ତାଙ୍କୁ ଉଦ୍ଧାର କରେଇ ଦେଇଥିଲେ। ଏଥିରୁ ଅନୁମାନ କରାଯାଉ, ଗୁରୁଙ୍କର ସେବା, ଗୁରୁଙ୍କର କୃପା, ଗୁରୁଙ୍କ ପାଇଁ ଜୀବନ, ଗୁରୁଙ୍କ ପାଇଁ ପ୍ରତିଟି ଜିନିଷ ଅର୍ପିତ ମନୋବୃତ୍ତି ଯଦି ଶିଷ୍ୟର ରୁହେ, ନିଶ୍ଚିତ ପ୍ରକାରେ ଅଜ୍ଞାନ ଅନ୍ଧକାରରୁ ଆମେ ଦୂର ହେବା। ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ।